ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଇସ୍ରାଏଲ ସେହି ଅସ୍ତ୍ରର ସମସ୍ତ ପରୀକ୍ଷଣକୁ ପୁରା କରିନେଇଛି, ଯାହାକି ଇସ୍ରାଏଲୀ ନୌସେନାକୁ ଏକ ଅଭେଦ୍ୟ କିଲ୍ଲାରେ ପରିଣତ କରିଦେବ, ଯେଉଁଠି ଶତ୍ରୁ ଦେଶର କ୍ରୁଜ ମିସାଇଲ, ରକେଟ ଲଞ୍ଚର କିମ୍ବା ଡ୍ରୋନକୁ କେବଳ ଗୋଟିଏ ଅସ୍ତ୍ର ହିଁ ଧରାଶାୟୀ କରିଦେବ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ବର୍ଷ ୟୁକ୍ରେନ ତରଫରୁ ରୁଷରେ ଏକ ୱାରସିପ୍ ମସ୍କୋଭା ଉପରେ ଦୁଇରୁ ତିନିଟି ମିସାଇଲ ଫାୟାର କରାଯାଇଥିଲା, ଯାହା ଫଳରେ ମସ୍କୋଭା ୱାରସିପ୍ କୃଷ୍ଣ ସାଗରରେ ଜଳ ସମାଧି ନେଇଥିଲା। ଏହି ୱାରସିପ୍କୁ ରୁଷର ସବୁଠାରୁ ଆଡଭାନ୍ସ ୱାରସିପ୍ ମାନାଯାଉଥିଲା। କିନ୍ତୁ ସେହି ସମୟରେ ମସ୍କୋଭା ୱାରସିପ୍ରେ କୌଣସି ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ନଥିଲା, ଯାହାକି ଏହି ହମଲାରୁ ମସ୍କୋଭାକୁ ବଞ୍ଚେଇ ପାରିଥାନ୍ତା। କିନ୍ତୁ ଇସ୍ରାଏଲ ସେହି ଦେଶ ଅଟେ, ବିପଦ ଆସିବା ପୂର୍ବରୁ ହିଁ କୌଣସି ପ୍ରକାର ସଲ୍ୟୁସନ ଖୋଜି ନେଇଥାଏ। ତେଣୁ ଇସ୍ରାଏଲ ତରଫରୁ ଆଜି ସି ଡୋମ୍ର ସଫଳ ପରୀକ୍ଷଣ କରାଯାଇଛି। ସି ଡୋମ୍କୁ ଆପଣ ଏମିତି ବି ବୁଝିପାରିବେ, ଏହାକୁ ଆଇରନ୍ ଡୋମ୍ ଏୟାର ଡିଫେନ୍ସ ସିଷ୍ଟମର ବଡ ଭାଇ କହିପାରିବେ, ଯାହାର ବ୍ୟବହାର ଇସ୍ରାଏଲର କେବଳ ନୌସେନା କରିପାରିବ। ଆଜି ଇସ୍ରାଏଲର ରାଫେଲ ଡିଫେନ୍ସ ସିଷ୍ଟମ ତରଫରୁ ନୌସେନାର ଏକ କର୍ଭେଟ୍ସରୁ ସମସ୍ତ ପ୍ରକାର ସଫଳ ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ସମୟରେ ଇସ୍ରାଏଲରେ ଯେଉଁ ଆଇରନ୍ ଡୋମ୍ ରହିଛି, ଏହାର ବ୍ୟବହାର ରକେଟ, ମୋଟର ସେଲ୍ସ ଏବଂ ଡ୍ରୋନ୍ ଆଦି ଏୟାର ଅବଜେକ୍ଟକୁ ମାରିବାରେ ୟୁଜ୍ କରାଯାଏ। କିନ୍ତୁ ଏହି ଯେଉଁ ସି ଡୋମ୍କୁ ଇସ୍ରାଏଲୀ ନୌସେନା ଅତି ସହଜରେ ଶତ୍ରୁ ଦେଶର କ୍ରୁଜ ମିସାଇଲ, ରକେଟ ଏବଂ ଡ୍ରୋନ୍କୁ ମାରିପାରିବ। ଇସ୍ରାଏଲ ସି ଡୋମ୍କୁ ସ୍ପେସିଆଲି ଏଭଳି ଭାବେ ଡିଜାଇନ କରିଛି ଯେ ଯେଉଁ ସିପ୍ରେ ଡିଫେନ୍ସ ସିଷ୍ଟମ ଲାଗିନଥାଏ, ସେହି ସିପ୍ରେ ମଧ୍ୟ ଏହାକୁ ଅତି ସହଜରେ ଇନଷ୍ଟଲ କରାଯାଇପାରିବ। ବର୍ତ୍ତମାନ ଇସ୍ରାଏଲର ଯେତେ ବି ପୁରୁଣା ୱାରସିପ୍ ରହିଛି, ସେଥିରେ ଏବେ ସି ଡୋମ୍କୁ ଖଞ୍ଜାଯିବ। ଏହି ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ ରାଡାର ଷ୍ଟେସନ ନାହିଁ। ସି ଡୋମ୍ରେ କେବଳ ଦୁଇଟି ସିଷ୍ଟମ ତିଆରି କରାଯାଇଛି। ଗୋଟିଏ ହେଲା କମାଣ୍ଡ ସେଣ୍ଟର, ଅନ୍ୟଟି ହେଲା control and detection shelter and launcher module। ଏହି ଡିଫେନ୍ସ ସିଷ୍ଟମରେ ରାଡାରର କାମ ସିପ୍ରେ ଲାଗିଥିବା ରାଡାର କରିବ, ଯାହାକି 360 ଡିଗ୍ରୀ ଘୁରି ଶତ୍ରୁ ଦେଶର ପ୍ରତ୍ୟେକ ଗତିବିଧିକୁ ନଜର ରଖିବ। ଆଗାମୀ ଦିନରେ ସମ୍ଭବତଃ ଇସ୍ରାଏଲ ତରଫରୁ ଆମ ଭାରତକୁ ମଧ୍ୟ ଏହି ସି ଡୋମ୍ର ଅଫର କରାଯାଇପାରେ। ଯଦି ଆମ ଭାରତ ସି ଡୋମ୍କୁ କିଣିବ, ତେବେ ଭାରତୀୟ ନୌସେନାରେ ଥିବା ସମସ୍ତ ୱାରସିପ୍ରେ ଖଞ୍ଜା ଯାଇପାରିବ। ଫଳରେ ଚାଇନା ଯେତେ ବି ମିସାଇଲ ଫାୟାର କରୁଥାଉ, ସି ଡୋମ୍ ଏୟାର ଡିଫେନ୍ସ ସିଷ୍ଟମ ଜଳ ସମାଧି କରିଦେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ସି ଡୋମ୍ ଏୟାର ଡିଫେନ୍ସ ସିଷ୍ଟମର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.